Hi guys, welcome back to my new vlog. ଆଉ ଆଜିର ବ୍ଲଗ୍ ବହୁତ ଭଲ ହେବାକୁ ଯାଉଛି, କାହିଁକି ନା ଆଜି ହେଉଛି ଗଣେଶ ଚତୁର୍ଥୀ। ତ ସେଥିପାଇଁ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏପର୍ଯ୍ୟନ୍ତ ମୋର କିଛି କାମ ଫାମ ସରିନି, ଗାଧେଇନି, ଏବେ ଜଷ୍ଟ ଉଠିଲି। ଆଉ ମୁଁ ଆଜି ଯିବି ପୁରୁଣା ଟ୍ୟୁସନ୍କୁ, କାହିଁକିନା ସେଠି ଗଣେଶ ପୂଜା ପାଳନ ହେବ। ତ ସେଠି ମୁଁ ପୁଷ୍ପାଞ୍ଜଳି ହେରିକା ଦେବି ଆଉ ଠାକୁରଙ୍କ ଦର୍ଶନ ବି ହେଇଯିବ। ତ ଏବେ ଯିବି, ଯାଉଛି ଆଗ ଫାଷ୍ଟ ଗାଧେଇ ପାଧେଇ ସାରେ, ମୋ କାମ ସାରିଦିଏ, ତାପରେ ରେଡ଼ି ହେଇକି ଯିବା। ଗାଇସ୍, ଟ୍ୟୁସନ୍ ଆସି ପହଞ୍ଚିଗଲୁ। ଆଉ ଏମାନେ ଯାଉଛନ୍ତି। ଆଉ ଏଇଟା ହିଁ ଆମ ଟ୍ୟୁସନ୍, ଯେଉଁଟାକି ହଁ ମୁଁ ଦେଖିଛି, ଏଇଟା ଆମ ଟ୍ୟୁସନ୍। ଚାଲ, ଏବେ ଉପରକୁ ହିଁ ଦେଖାଉଛି। ଏଇଟା ହିଁ ମୋ ଟ୍ୟୁସନ୍। ଦେଖନ୍ତୁ, ଏପଟେ ଗୋଟେ ରୁମ୍, ଆଉ ଏଇଟା 2 ନମ୍ବର, ଆଉ ଏଇଟା 1 ନମ୍ବର, ଆଉ ଏଇଟା ଆମ ଟୋଟାଲ୍ ସଜା ହେଇଛି। ତ ଏମାନେ ସବୁ ଏଇଠି ବସିକି ପରିବା ପତ୍ର କଟାକଟି କରୁଛନ୍ତି। ଯାହା କର ଏ ସୁଚି ତ କାକୁଡ଼ି କାଟୁଛନ୍ତି ନା, ସେଇଟା ତ ପରିବା ଯାଉଛି।
ପରିବା ନାହିଁ, ସେଟା ବି ଫଳ ଯାଉଛି।
କୋଉଟା ଫଳ ଯାଉଛି? ସେଇଟା କାକୁଡ଼ିଟା ଫଳ ଯାଉଛି। ତ ଆମ +2 ପିଲା ଭଲସେ ଡେକୋରେଟ୍ କରିଛନ୍ତି। କେଉଁମାନେ? ତମେ +3, +2 ପିଲା କହୁଛି। ତ ଏଇଟା ପୁରା ଭଲସେ ସଜାସଜି ତାଙ୍କର ଚାଲିଛି।
ପୁଣି ଭଏସରେ ଅଡିଟ୍ କରିଦେବୁ।
ଆଜି ଏବେ ଆସିଲା, ଆସିକି ସାର୍ଙ୍କ ସହ ଚେସ୍ ଖେଳିବା ଲାଗିଗଲା। ଏ ଯାଉନୁ। ସାର୍, ଆପଣ ଫଟୋ ପାଇଁ ଡାକୁଛନ୍ତି। ସାର୍, ଆପଣ ଫଟୋ ପାଇଁ ଡାକୁଛନ୍ତି। ଫଟୋ ପାଇଁ ଏମିତି କେମିତି ହଉଛନ୍ତି? ଏ ଯାଉନୁ, ମ୍ୟାମ୍କୁ ହେଲ୍ପ କରିବୁ ଆମେ। ନାଇଁ, ତମେମାନେ ଫଟୋ ଉଠାଅ। ଏ ଫଟୋ ଦି ଜଣ ଫଟୋ ପାଗଳ ପୁରା। ମ୍ୟାମ୍, ନନା କେତେବେଳକୁ ଆସିବେ? ଭୋକ ଲାଗିଲାଣି। ଏପର୍ଯ୍ୟନ୍ତ ନନା ଫନା କେହି ଆସିନାହାନ୍ତି, ଭୋକ ଲାଗିଲାଣି ଜୋରେ।
ଖାଇଦେ, ଖାଇଦେ।
ଏ ଗୋଟେ କଦଳୀ ଆଣି ଖାଇଦେବା। ନା, ଲଡୁ ପଟୁ ନାହିଁ? ଲଡୁ ପଟୁ ଥିଲେ ଦିଟା ଖାଇଦେନି। ଯା, ଦହିବରା ଦୋକାନ ଅଛି, ଖାଇଦେଇକି ଆ। ଆଇଲୁଣୁ ଖାଇକି? ତାହେଲେ ତୁ ଭକ୍ତ ନୁହେଁ। ଗଣେଶ ପୂଜା ଆମ ସାର୍ ଆଉ ଲିପୁ ଚେସ୍ କରି ଚାଲିଛି।
ଏ ବ୍ଲଗର ଷ୍ଟାର୍ଟ ହେଇଗଲା।
ତ ଦେଖାଯାଉ ଏଥର କିଏ ଜିତୁଛି। ସିଏ ପୁରା ମାଇଣ୍ଡ ପୁରା କନସେନ୍ଟ୍ରେଟ୍ କରି ପୁରା ଖେଳୁଛି। ଯାହେଲେ ହାରିଗଲେ ବେଜିତ ଲାଗିବ ନା ସାର୍ଙ୍କଠୁ। ଭାଙ୍ଗିବ, ଭାଙ୍ଗିଦେବୁ ମୋ ବ୍ଲଗଟାକୁ। ତ ଏପର୍ଯ୍ୟନ୍ତ ଆମର ନନା ବି ଆସିନାହାନ୍ତି। ଆଉ ପିଲା ସବୁବେଳେ ପୁରା ଭୋକ ଲାଗିଲେ, ସେଥିପାଇଁ ମାଇଣ୍ଡ ଫ୍ରେଶ୍ ପାଇଁ ଇଏ ବି ଖେଳୁଛି ଆସି। କିନ୍ତୁ ଇଏ ଖାଇକି ପଳେଇଛି, ଆଉ ଗୋଟେ ଜାଗାରେ ପୁଷ୍ପାଞ୍ଜଳି ଦେଇକି ଖାଇକି ପଳେଇଛି। ସାର୍ଥକଟା ତୁ। ହଁ ବା, ଆମେ ଏଠି ଭୋକ ଉପାସେ ମରୁଛୁ, ଦେଖିଲା ତୁ ଏଠି ଖାଇକି ପଳେଇ ଯାଇଛୁ।
ମୁଁ ଭୋକ ଉପାସେ ମରିବାକୁ ଚାହୁଁନି।
ଆମ ଚେସ୍ କରି ସାର୍ ହେଲେ। ସାର୍, ଆପଣ କିଲେ ଲଡୁ ଆଉ ସାର୍, ଲଡୁ, ସାର୍, ଲଡୁ, ଲଡୁ। ତ ଏବେ ପୁଣି ଥରେ ତାଙ୍କ ଖେଳ ଚାଲିଲାଣି। ଆଉ ଆମ ଦେଖ, ଆମ ବ୍ୟାଚ୍ ପିଲା ଫଟୋ ଉଠେଇବାରେ ପାଗଳ ହେଇ ଦି ଜଣ। ସିଏ ଗୋଟେ ବେଲୁନ ଦେଖ। ଆରେ ବେଲୁନ, ଆରେ ବେଲୁନ କଣ ବେଲୁନ? ସେ ଛୋଟ ଛୁଆଟେ। ତ ଏବେ ଲିପୁ ଉଠିଗଲା। ଏବେ ସାର୍ ଦି ଜଣ ଭିତରେ ଚେସ୍ କରି ଚାଲିଛି। କିଏ ଜିତିବ? କିଏ ଜିତିବ? ଦେଖିବା ଏବେ କିଏ ଜିତିବ ପରେ। ସାର୍, ଆପଣ ଚେସ୍ କରନ୍ତୁ। ସାର୍ ବି ଆସିଗଲେ। ଏବେ ତିନି ଜଣ ସାର୍ଙ୍କ ଭିତରେ ଚେସ୍ ଖେଳ।
ସବୁଠୁ ଭଲ ଟ୍ୟୁସନ ଖେଳନ୍ତି ଇଏ ମନାଲିସା ମ୍ୟାଡ଼ାମ। ଟ୍ରେନିଂ।
ଆମେ ଏବେ ଯାଉଛୁ ଗୋଟେ ବକ୍ସ ଆଣିବାକୁ, କାହିଁକିନା ବକ୍ସ ଆସିନଥିଲା। ତ ସୋମନାଥ ସାର୍ ଆଉ ମୁଁ ଯାଉଛୁ ମ୍ୟାମ୍ଙ୍କ ଘରଠି। ତ ମାନେ ବକ୍ସ ଏଥରକ କ'ଣ ସାର୍ ମନା କରିଥିଲେ, ଆଲାଉ ନାହିଁ। ତ ଯାଉଛୁ ଗୋଟେ ଭଲ ବକ୍ସ ଆଣିବୁ, କାହିଁକି ଗୀତ ଫୀତ ବଜାଇବା। ପିଲା ଏପର୍ଯ୍ୟନ୍ତ ଆମ ନନା ଆସିନାହାନ୍ତି। 12ଟା ବାଜିଲାଣି, ପିଲା ନନା ଆସିନାହାନ୍ତି। ସାର୍ ସେଇଠି ଲିପୁ ସେ ବସ୍ତା ନହେଲେ। ତ ଚାଲ ୟା। ବଡ଼ ବକ୍ସ ନା ଛୋଟିଆ?
ବକ୍ସ ଆଣିବାକୁ ମ୍ୟାମଙ୍କ ଘରୁ ଆ।
ତ ଏବେ ଯାଉଛି ବକ୍ସ ପାଇଁ ଦେଖାଉଛି। ବକ୍ସଟା ଏଇଠୁ ଯିବ, ଏଇଟା ହିଁ ମ୍ୟାମ୍ଙ୍କ ଘର। ଦେଖିବା ଚାଲ। ତ ଏଇ ବକ୍ସଟା ଏବେ ମ୍ୟାମ୍ଙ୍କ ଘରୁ ନେଇ ଆସିଲୁ। ମ୍ୟାମ୍କୁ କହିଦେବା କି ମ୍ୟାମ୍, ଆମେ ତମ ବକ୍ସ ନେଇକି ଆଉ ତାଙ୍କ ଘରେ ତ ଏବେ ଯିବା ଟ୍ୟୁସନ୍ ଲଗେଇବା। ନେଲେ ନନା ଏବେ ଆସିକି ପହଞ୍ଚିଲେ। ଆଉ ସବୁ ପିଲାଙ୍କର ଏବେ ଭୋକର ସମାପ୍ତି, ତ ସବୁ ଝାଉଁଳି ପଡ଼ିଗଲେ। ଆଉ ଏବେ ପୂଜା ଆରମ୍ଭ ହେବ।
ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଧର୍ମାବତୀ ରେଣୁକା ଶିପ୍ରା ବେଦମତୀ ମହାସୁର ନଦୀ ଉପଳା ଗଣ୍ଡୁକୀ ସର୍ବାଭ୍ୟନ୍ତର ଶୁଚି ପାପଂ ପାପକର୍ମ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ପୁନରୀକାକ୍ଷ ସର୍ବାଭ୍ୟନ୍ତର ଶୁଚି ସର୍ବ ପାପ। ନମଃ। ଓମ୍ ମେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନିର ଭବତୁ।
ତ ଗାଇସ୍, ଏବେ ଆମର ପୁରା ଠାକୁରଙ୍କ ମୁହଁ ଖୋଲା ହେଉଛି ଆଉ
ଏଇଠି ଭୁଲ ହେଲା, ମୁଁ ଏଇଠି ଉଠିନି।
ଦ୍ୱାରକାରେ ମୟଂ ଦେବ ପଶ୍ୟନ୍ତୁ।
ଦେଖ, ଏପଟେ ପୂଜା ଚାଲିଛି ଆଉ ଏମାନେ ଜଣେ କେମିତି ଶୋଇ ପଡ଼ିଲେଣି। ଦେଖ, ଏଠି ଝାଉଁଳି ଗଲେଣି ପୁରା ନ ଖାଇ ନ ପିଇ।
ପୁଷ୍ପେ ବସତେ ଲକ୍ଷ୍ମୀ, ଲକ୍ଷ୍ମୀ।
ତ ଗାଇସ୍, ଏବେ ଫୁଲ ଯାଉଛି, ତାପରେ ହୋମ ହବ, ତାପରେ ଯାଇକି ପୂଜା ସରିବ। ଏପର୍ଯ୍ୟନ୍ତ ହୋମ ବି ହେଇନି ଠିକରେ। ଏ ପୂଜା ଅଧା ଅଧେ ହେଲା, ସରିଲାଣି, ଚାଲିଛି ଅଧା। ଆଉ ସାର୍ ଆଉ ବଡ଼ ଭାଇ ଏଠି ବସିଛନ୍ତି ଖାଇବା ପାଇଁ। ତ ଏଠି ଏବେ ଭୋଗ ପାଇଁ ସଜାସଜି ହବ। ସେଠି ହୋମ ଚାଲିଛି। ହୋମ ସରିଲେ ସେଠୁ ଭୋଗ ଆସିବ, ଯୋଉଠି ଏଇଠି ମିକ୍ସ ହବ। ତାପରେ ପିଲାମାନେ ସବୁ ଦିଆ ହବ। ତାପରେ ପିଲାମାନେ ସବୁ ଝାଉଁଳି ଗଲେ, କାହିଁକିନା 1:30 ବାଜିଲେ। ତ ଦେଖ, ଏବେ ଆଉ କେହି ପିଲା ବି ନାହାନ୍ତି, ପୁରା ଫାଙ୍କା ହେଇଗଲେ ନା। ଦେଖ, ପୁରା ଏଇଠି ମାନେ ଫାଙ୍କା। ତ ଏବେ ଚାଲିଛି ହୋମ ପୁରା। ଲିପୁ, ତ ଗୋଟେ ସେଉ ଖାଇଦେ। ଆମ ପୂଜା ଏବେ ସଇଲା ଉପରେ ହେଲାଣି। ଏଠି ଏବେ ଭୋଗ ସଜାସଜି ହେଲାଣି, ତା ସରିଗଲା। ତ ସେପଟେ ଏବେ ପୂଜା ଚାଲିଛି, ପୂଜା ବି ସରିବା ଉପରେ ହେଲାଣି।
କୋଚିଂରେ ଅଛି।
ତ